ସଂସ୍କୃତ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସୁସ୍ୱାଗତ। ଆମେ ସର୍ତ୍ତ ମୁତାବକ ଅକ୍ଟୋବର ଶେଷ ସୁଦ୍ଧା ଦଶମ ଶ୍ରେଣୀର ଯେଉଁ ପାଠ୍ୟପୁସ୍ତକର ଯେତିକି କୋର୍ସ ରହିଥିଲା ସବୁ ଶେଷ କରିଦେଇଛୁ। ବର୍ତ୍ତମାନ ଅନେକ କମେଣ୍ଟ ଆମ ପାଖରେ ଆସି ପହଞ୍ଚୁଛି, ଟ୍ରାନ୍ସଲେସନ୍ ଶିଖିବା, ବାକ୍ୟ ଗଠନ ଶିଖିବା, ପ୍ରଶ୍ନ ନିର୍ମାଣ ଶିଖିବା। ତେଣୁ ସମସ୍ତଙ୍କର ଆଗ୍ରହ ଅନେକ ବୃଦ୍ଧି ପାଇଥିବା ହେତୁ ଆମେ ମଧ୍ୟ ପ୍ରସ୍ତୁତ ହେଉଛୁ ଏକ ନୂଆ ପାଠ ନେଇ ଆସିବା ପାଇଁ, ପ୍ରଶ୍ନ ନିର୍ମାଣ। କିନ୍ତୁ ଏଇ ପ୍ରଶ୍ନ ନିର୍ମାଣ ଯଦି ଆମେ ପ୍ରକୃତରେ ସଂସ୍କୃତରେ 100 ମାର୍କ ରଖିବା ପାଇଁ ଆମେ ଚାହୁଁଛୁ, ତେଣୁ କେତେ ଗୋଟି ଛୋଟ ଛୋଟ ଜିନିଷ ପ୍ରତି ଯଦି ଆମେ ଦୃଷ୍ଟି ନିକ୍ଷେପ କରିବା ତେବେ ହେବ। ତେଣୁ ସଂସ୍କୃତର ପ୍ରତ୍ୟେକ ପଏଣ୍ଟ କେଉଁ ବିଷୟରୁ କେତେ ମାର୍କ ଆସିବ, କିପରି ପ୍ରଶ୍ନ ପଡ଼ିବ, କିପରି ଉତ୍ତର ଲେଖାଯିବ, ଏସବୁ ଟେକ୍ନିକ୍ ଗୁଡ଼ାକୁ ଯଦି ଆମେ ଭଲ ଭାବରେ ଯଦି ମନେ ରଖିବା ଏବଂ ତଦନୁଯାୟୀ ଯଦି ଆମେ କାର୍ଯ୍ୟ କରିବା, ତେବେ ସଂସ୍କୃତରେ 100କୁ 100 ନମ୍ବର ରହିବ। ମୋ ଜୀବନ କାଳ ମଧ୍ୟରେ ଏମିତି ଅନେକ ପିଲାକୁ ଦେଖିଛି, ଥାର୍ଡ଼ ଡିଭିଜନ ପିଲା ମଧ୍ୟ ସଂସ୍କୃତରେ 95, 96, 97 ପର୍ଯ୍ୟନ୍ତ ରଖିଛନ୍ତି। ତେଣୁ କେଉଁଟା ହେବ ନାହିଁ ବୋଲି ସେପରି କିଛି ନାହିଁ। ତେଣୁ ଆମେ ଧୈର୍ଯ୍ୟର ସହିତ ଆମେ ଯଦି ଚାଲିବା ତେବେ ନିଶ୍ଚିତ ଭାବରେ ହେବ। କିନ୍ତୁ ମନେ ରଖିବା ପାଇଁ ପଡ଼ିବ, ଯେଉଁ ଭିଡ଼ିଓ ଗୁଡ଼ିକ ଆମେ ପ୍ରସ୍ତୁତ କରିଛୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା ଭଲ ଭାବରେ ଦେଖିବାର ଅଛି, ତାକୁ ଶୁଣି କାନରେ ମଧ୍ୟ ଭର୍ତ୍ତି କରିବାର ଅଛି। ଏବଂ ଆଉ ଗୋଟେ ଜିନିଷ ହେଉଛି, କ'ଣ କୁହାଗଲା ସେଥିପ୍ରତି ନଜର ପୁରା ଲକ୍ଷ୍ୟ ରହିଥିବା ଦରକାର। ତେବେ ଯାଇ ଆମେ ଆମର ସଫଳତା ପଥରେ ପହଞ୍ଚି ପାରିବା, ନଚେତ୍ ପହଞ୍ଚି ପାରିବା ନାହିଁ। ତେବେ ଆଜି ନୂଆ ପାଠ ଆମେ ଆରମ୍ଭ କରିବା, ପ୍ରଶ୍ନ ନିର୍ମାଣ। ପ୍ରଶ୍ନ ନିର୍ମାଣର ଯେଉଁ ପାଠଟି ଆମେ ଆରମ୍ଭ କରିବା, କେତୋଟି ଦିଗ ରହୁଛି, ସେ ଦିଗ ଉପରେ ଆମେ ଆଲୋଚନା କରିବା। ତେବେ ଠିକ୍ ଅଛି, ଆଜି ଚାଲନ୍ତୁ ଆରମ୍ଭ କରିବା ପ୍ରଶ୍ନ ନିର୍ମାଣ। ତାହାର ଟ୍ରିକ୍ ଗୁଡ଼ାକ ଆମେ ପ୍ରଥମେ ଆଜି ଜାଣିନେବା। ପରବର୍ତ୍ତୀ ସମୟରେ ପାର୍ଟ 1, 2, 3, 4, 5, 6 ଏଭଳି କେତୋଟି ପାର୍ଟ ଆସିବ, ଆମେ ତାକୁ ପାଠ ପ୍ରସ୍ତୁତ କରିବା ଏବଂ ତାକୁ ଦେଖି ଉପକୃତ ହେବା। ପିଲାମାନେ, ଏଇ ଯେଉଁ ପ୍ରଶ୍ନ ନିର୍ମାଣ ବିଷୟରେ ଆମେ ଆଲୋଚନା କରୁଛେ, ଏ ପ୍ରଶ୍ନ ନିର୍ମାଣ ପ୍ରଥମେ କେଉଁଠୁ ପଡ଼ିବ, କେଉଁଠି ଟପିକଟା ଅଛି ତାକୁ ପ୍ରଥମେ ଜାଣିବା ଦରକାର ନା। ଏହା ଯେଉଁ ସଂସ୍କୃତ ବ୍ୟାକରଣ ବହି ଆମର ପଢ଼ିବା ପାଇଁ ରହିଛି, ସେ ବହି ଭିତରେ ଏଠି ନାହିଁ, ବହିରୁ କିଛି ନାହିଁ। ଇଏ ବ୍ୟାକରଣ ଅନ୍ତର୍ଗତ, କିନ୍ତୁ ବ୍ୟାକରଣ ବହିରେ ନାହିଁ। ତେବେ ପ୍ରଶ୍ନ ପଡ଼ିବ କେଉଁଠୁ? ଇଏ ହେଉଛି ପ୍ରଶ୍ନ। କେମିତିକା ପ୍ରଶ୍ନ ପଡ଼ିବ, ଆମକୁ ଉତ୍ତର କେମିତି ଲେଖିବା ପାଇଁ ପଡ଼ିବ, ଏ ଧାରଣା ଯଦି ଆମେ ନ ରଖିବା ତେବେ ଆମେ ପାରିବା ନାହିଁ। ନା ପ୍ରଥମେ ହେଉଛି ପରୀକ୍ଷାରେ 5ଟି ବାକ୍ୟ ପଡ଼ିବ। ଏ 5ଟି ବାକ୍ୟ ଆସିବ କେଉଁଠୁ ନା ଯେଉଁ ଗଦ୍ୟ ପାଠ ଆମ ବହିରେ ରହିଛି, ପାଠ ପଢ଼ିବା ପାଇଁ ଯେଉଁ ଦିଆହେଇଛି, 2021 ମସିହା ପାଇଁ ହେଲେ ସୁଶିଷ୍ୟ ଉପମନ୍ୟୁ ଏବଂ ସ୍ୱାମୀ ବିବେକାନନ୍ଦ, ଆଉ ରହିଲା ଶିଶୁ ବାତ୍ସଲ୍ୟମ। ଏଇ ତିନିଟା ବିଷୟରୁ ଆମକୁ 5ଟି ବାକ୍ୟ, ଯେକୌଣସି 5ଟା ବାକ୍ୟ, ସେ ବହି ବାକ୍ୟ ଟେକ୍ସଟରେ ଯାହା ରହିଛି ସେଇଥିରୁ 5ଟା ବାକ୍ୟ ପଡ଼ିବ। ସେଇ 5ଟା ବାକ୍ୟର କେତେକ ପଦ ତଳେ, ଗୋଟିଏ ବାକ୍ୟ ପାଇଁ ଗୋଟିଏ ବାକ୍ୟର ଗୋଟିଏ ନିର୍ଦ୍ଦିଷ୍ଟ ପଦ ତଳେ ଗାର ଦେଇଥିବ, ଦେଇକି ସେଇ ଜାଗାରେ କହିବ ଯେ ରେଖାଙ୍କିତ ପଦଟିକୁ ପ୍ରଶ୍ନରେ ପରିଣତ କର। ପ୍ରଶ୍ନ ନିର୍ମାଣ ପ୍ରଶ୍ନସୂଚକ ପଦ ଦେଇ ପୁନର୍ବାର ପ୍ରଶ୍ନଟିକୁ ଲେଖ। ଅର୍ଥାତ୍ ଯେଉଁ ବାକ୍ୟଟା ପଡ଼ିବ ସେଇଟା ହେଉଛି ଉତ୍ତର, ତାକୁ ଆମେ ପ୍ରଶ୍ନ ତିଆରି କରିବା। ଆମ ଘର ଓଡ଼ିଶାରେ, ତୁମ ଘର କେଉଁଠାରେ ବା ଆମ ଘର କେଉଁଠାରେ, ଇଏ ଯେମିତି ନା ମୋର ନାମ ପଦ୍ମଲୋଚନ, ପ୍ରଶ୍ନ ଆସିବ କ'ଣ ନା ତୁମ ନାମ କ'ଣ, ପଦ୍ମଲୋଚନ ପଡ଼ୁଛି କ'ଣ। ଏଇଭଳିଆ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ପ୍ରଶ୍ନ ନିର୍ମାଣ ବାକ୍ୟ ଗଦ୍ୟରୁ ତେଣୁ ପଡ଼ିବ। ତେଣୁ ଗଦ୍ୟ ଯେତେବେଳେ ଆମେ ରିଡ଼ିଂ କରୁଛେ, ସବୁ ବାକ୍ୟକୁ ଟିକେ ଭଲ ଭାବରେ ଜାଣିବା ଦରକାର। ଦ୍ୱିତୀୟତଃ ହେଉଛି କ'ଣ, ଯେଉଁ ବାକ୍ୟ ଗୁଡ଼ାକ ଆମେ ପଢ଼ିବ ତାର ଓଡ଼ିଆ ଅର୍ଥ ମଧ୍ୟ ଜାଣିବା ଦରକାର। ତାର ଯଦି ଓଡ଼ିଆ ଅର୍ଥ ଆମେ ନ ଜାଣିବା, ତାହେଲେ ପ୍ରଶ୍ନ ଯେଉଁ ତିଆରି ହେବ, ପ୍ରଶ୍ନସୂଚକ ପଦଟା ଆମେ ତିଆରି କରିବା କେମିତି? ତେଣୁ ବାକ୍ୟ ଗୁଡ଼ିକୁ ଭଲ ଭାବରେ ଜାଣିବା ଦରକାର। ଏବଂ 2021 ପରେ ଯେତେ ଗଦ୍ୟ ବିଷୟ ରହିଛି, ଯେତେ ପର୍ଯ୍ୟନ୍ତ ଏ ବହି ଚାଲୁଛି, ସବୁ ବିଷୟରୁ ଆମକୁ ପ୍ରଶ୍ନ ପଡ଼ିବ। ତାହେଲେ 5ଟି ପ୍ରଶ୍ନ କହିଛି, 4ଟି ରହିଛି ଆମର ଗଦ୍ୟ ଆଉ ଗୋଟିଏ ଏକାଙ୍କିକା। 5ଟି ବିଷୟରୁ 5ଟା ପଡ଼ିବ। କିନ୍ତୁ ଏଇ ଯେଉଁ ପରୀକ୍ଷା ମୁଁ ଭାବୁଛି 2021 ମସିହା ପାଇଁ ଯଦି ଆମେ ବିଚାର କରିବା, ସୁଶିଷ୍ୟ ଉପମନ୍ୟୁରୁ 2ଟା ପଡ଼ିବ, ସ୍ୱାମୀ ବିବେକାନନ୍ଦରୁ 2ଟା ପଡ଼ିବ, ଆଉ ଆମର ଏକାଙ୍କିକାର ଗୋଟିଏ ପଡ଼ିବ। ଏମିତି ହେଇକି 5ଟା ବି ପଡ଼ିପାରେ କିମ୍ବା ଏପଟ ସେପଟ ମଧ୍ୟ ହେଇପାରେ। କିନ୍ତୁ କେବଳ ମନେ ରଖିବା ଦରକାର ଯେ ଆମକୁ ଗଦ୍ୟରୁ ହିଁ ପଡ଼ିବ, ଅନ୍ୟ କୌଣସି ଆଡ଼ୁ ପଡ଼ିବ ନାହିଁ। ଯଦି ପ୍ରଶ୍ନ ନିର୍ମାଣ କରିବା ପାଇଁ କହୁଛି, ତାହେଲେ ଆମେ କରିବା କ'ଣ? କିଛି ତ ଗୋଟେ କାମ କରିବା ପାଇଁ ପଡ଼ିବ ନା। ପ୍ରଥମେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା କିମ୍ ଶବ୍ଦ ମୁଖସ୍ଥ କରିବା ପାଇଁ ପଡ଼ିବ। କିମ୍ ଶବ୍ଦ ଯଦି ଆମେ ମୁଖସ୍ଥ ନ କରିବା, ପ୍ରଶ୍ନ ନିର୍ମାଣରେ ଯେଉଁ 5 ମାର୍କ ରହିଛି ସେ 5 ମାର୍କ ଆମେ ହରେଇ ବସିବା। ତେଣୁ କିମ୍ ଶବ୍ଦ ହେଉଛି ନବମ ଶ୍ରେଣୀର ପାଠ, ତାର ପୁଂଲିଙ୍ଗ ରହିଛି, ସ୍ତ୍ରୀଲିଙ୍ଗ ରହିଛି ଏବଂ କ୍ଲୀବଲିଙ୍ଗ ରହିଛି। ତେଣୁ ପୁଂଲିଙ୍ଗକୁ ମନେ ରଖିବା ପାଇଁ ପଡ଼ିବ। ବର୍ତ୍ତମାନ ଯଥେଷ୍ଟ ସମୟ ରହିଛି, ଗୋଟିଏ ଦିନରେ କିମ୍ ଶବ୍ଦ ପୁଂଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲୀବଲିଙ୍ଗ ହେଇଯିବ। ଆମେ ଯଦି ପୁଂଲିଙ୍ଗ ମୁଖସ୍ଥ କରୁଛୁ, କ୍ଲୀବଲିଙ୍ଗ ହେଇଯାଇଛି କହିଲେ ଚଳିବ। ତେଣୁ ପୁଂଲିଙ୍ଗ ସ୍ତ୍ରୀଲିଙ୍ଗର ରୂପଟି କିମ୍ ଶବ୍ଦର ନିଶ୍ଚିତ ଭାବରେ ମନେ ରଖିବା ଦରକାର। ଏତଦ୍ ବ୍ୟତୀତ ଆଉ ଅବ୍ୟୟ ପଦ ଦୁଇ ତିନିଟି ମନେ ରଖିବା ପାଇଁ ପଡ଼ିବ, ଯେଉଁଗୁଡ଼ାକ ପ୍ରଶ୍ନସୂଚକ ଅବ୍ୟୟ, ତାକୁ ମନେ ରଖିବା। ଆଉ ଗୋଟିଏ ଶବ୍ଦ ହେଉଛି କିଦୃକ୍ ଶବ୍ଦ, ବ୍ୟଞ୍ଜନାନ୍ତ ପୁଂଲିଙ୍ଗ ଶବ୍ଦ କିଦୃକ୍, ସିଏ ବି ହେଉଛି ପ୍ରଶ୍ନ ଅର୍ଥକୁ ବୁଝାଉଛି, ତାକୁ ଟିକେ ମନେ ରଖିବା ପାଇଁ ପଡ଼ିବ। ଏତିକି ଯଦି ଆମେ ମନେ ରଖିଦେବା, ତାହେଲେ ଆମର ପ୍ରଶ୍ନ ନିର୍ମାଣରେ ଗୋଟିଏ ବି ମାର୍କ କଟିବ ନାହିଁ। ଠିକ୍ ଅଛି। ତେବେ ଯଦି ବି ବହି ଥାଇପାରେ ନଥାଇପାରେ, ମୁଁ ସେଥିପାଇଁ ବ୍ଲାକ୍ ବୋର୍ଡ଼ରେ ଲେଖିଦେଇଛି, ଆମର ହ୍ୱାଇଟ୍ ବୋର୍ଡ଼ରେ ଲେଖିଦେଇଛି ଯେ ପୁଂଲିଙ୍ଗର ରୂପ କ'ଣ, ସ୍ତ୍ରୀଲିଙ୍ଗର ରୂପ କ'ଣ ଏବଂ କ୍ଲୀବଲିଙ୍ଗର ରୂପ କ'ଣ। ତାକୁ ଯଦି ଆମେ ଦେଖିନେବା ତେବେ ନିଶ୍ଚିତ ଭାବରେ ମନେ ପକାଇ ପାରିବା ନବମ ଶ୍ରେଣୀର ପାଠ, ଏବଂ ନବମ ଶ୍ରେଣୀ ପିଲାଙ୍କ ପାଇଁ ମଧ୍ୟ ଭବିଷ୍ୟତରେ ଏଇଟା ଦରକାର ହେବ। ତେଣୁ ନବମ ଶ୍ରେଣୀ ପିଲାମାନେ ମଧ୍ୟ ଏହି ଶବ୍ଦଟିକୁ ମୁଖସ୍ଥ କରିନେବା ଜରୁରୀ ଅଟେ। ଠିକ୍ ଅଛି, ତେବେ ଦେଖିବା କ'ଣ ରହୁଛି ନା କିମ୍ ଶବ୍ଦର ଅର୍ଥ ହେଉଛି କିଏ କ'ଣ। ଇଏ ହେଉଛି ପ୍ରଶ୍ନ, କିଏ କ'ଣ, କ'ଣ ତ ପ୍ରଶ୍ନରେ ହିଁ ଲାଗେ କମ୍ପଲସରି। ପୁଂଲିଙ୍ଗରେ କ'ଣ ରହୁଛି ନା ପ୍ରଥମେ ହେଉଛି ବିଭକ୍ତି ପ୍ରଥମା ବିଭକ୍ତି, ଆମର ଏଗୁଡ଼ାକ ହେଉଛି ସବୁ ପ୍ରଥମା ବିଭକ୍ତିରେ ଏଇଠି ପୁଂଲିଙ୍ଗରେ ଲେଖିଦେଇଛି, ସେଇ ପ୍ରଥମା ବିଭକ୍ତି ସିଧାରେ ଏଇଠି ମୁଁ ସ୍ତ୍ରୀଲିଙ୍ଗର ରୂପଟା ଲେଖିଦେଇଛି ଏବଂ ଏଇଠି କ୍ଲୀବଲିଙ୍ଗ ରହିଛି। ତାହେଲେ କହ କୌ କେ କମ୍ କୌ କାନ୍ କେନ କାଭ୍ୟମ କୈଃ କସ୍ମୈ କାଭ୍ୟମ କେଭ୍ୟଃ କସ୍ମାତ୍ କାଭ୍ୟମ କେଭ୍ୟଃ କସ୍ୟ କୟୋଃ କେଶାಂ କସ୍ମିନ୍ କୟୋଃ କେଷୁ। ସେଇ ପ୍ରଥମା ବିଭକ୍ତିରେ କା କେ କାହା କାମ କେ କାହା କୟା କାଭ୍ୟାମ କାଭି କସ୍ୟୈ କାଭ୍ୟାମ କାଭ୍ୟଃ କସ୍ୟାଃ କାଭ୍ୟାମ କାଭ୍ୟଃ କସ୍ୟାଃ କୟୋଃ କାସାಂ କସ୍ୟାମ କୟୋଃ କାସୁ। କ୍ଲୀବଲିଙ୍ଗରେ କ'ଣ ପ୍ରଥମା ବିଭକ୍ତିରେ ହେଉଛି କିମ୍ କେ କାନି, ଦ୍ୱିତୀୟ ବିଭକ୍ତିରେ ମଧ୍ୟ ଅବିକଳ ସେଇ କିମ୍ କେ କାନି ଏବଂ ତୃତୀୟ ପାଖରୁ ପୁଂଲିଙ୍ଗରେ ଯାହା ରୂପ ରହିଛି ସପ୍ତମୀ ପର୍ଯ୍ୟନ୍ତ ସେତିକି ରହିବ। ଏତଦ୍ ବ୍ୟତୀତ ପ୍ରଶ୍ନସୂଚକ ଅବ୍ୟୟ ପଦ ରହିଛି କୁତ୍ର, ଯାହାର ଅର୍ଥ ହେଉଛି କେଉଁଠାରେ, କଦା କେବେ, କଥମ କ'ଣ ପାଇଁ, କିପରି, କାହିଁକି, ଏ ଅର୍ଥରେ ଆସେ। ଏଇ ଅବ୍ୟୟ ପଦ ତିନିଟିକୁ ବି ମନେ ରଖିବା ପାଇଁ ପଡ଼ିବ। ଆଉ କ'ଣ ରହିଲା ନା ଗୋଟେ ହେଉଛି କିଦୃକ୍ ଶବ୍ଦ, ମୁଁ କହିଛି କିଦୃକ୍ ଶବ୍ଦ, ଆକୁ ଟିକେ ମନେ ରଖିବା ପାଇଁ ପଡ଼ିବ ମୁଖସ୍ଥ। ଏହାର କିଦୃଶଃ କିଦୃଶୌ କିଦୃଶା ଏମିତି ଆସିବ, ତୃତୀୟ ବ୍ୟକ୍ତି ଏକ ବଚନ ହେବ କିଦୃଶା, କିଦୃଶେନ ହେବନି। କିଦୃକ୍ ଶବ୍ଦ ଯେହେତୁ ରହୁଛି ବ୍ୟଞ୍ଜନାନ୍ତ, ବ୍ୟଞ୍ଜନ ବର୍ଣ୍ଣ ଅଛି, ତେଣୁ ତାର ତୃତୀୟ ବ୍ୟକ୍ତି ଏକ ବଚନ ହେଉଛି କିଦୃଶା, ସେଠି ମନେ ରଖିବା ପାଇଁ ପଡ଼ିବ ଟିକେ। ଆଉ ଗୋଟେ ହେଉଛି କ'ଣ ନା ସଂଖ୍ୟାବାଚକ ବିଶେଷଣ ଶବ୍ଦ ରହିଛି ଗୋଟେ କତି, ଇଏ ବି ବେଳେବେଳେ ପ୍ରଶ୍ନରେ ଆସିପାରେ, ବହୁତ କ୍ୱଚିତ, କିନ୍ତୁ କତି ବି ହେଉଛି ଗୋଟିଏ ପ୍ରଶ୍ନ ସୂଚକ ଆମର ପଦ ସିଏ, ଏବଂ ସିଏ ହେଉଛି ସଂଖ୍ୟାବାଚକ। କତି ହେଉଛି କେତେ, ପରିମାଣ, ସଂଖ୍ୟା ଅର୍ଥରେ ଏଇଟା ବ୍ୟବହାର ହୁଏ। ତେଣୁ ଏଇଟା ଗୋଟେ ମଧ୍ୟ ମନେ ରଖିବା ଦରକାର। ଯଦି ଆମେ ଏତିକି ଜିନିଷକୁ ଅର୍ଥାତ୍ କିମ୍ ଶବ୍ଦର ପୁଂଲିଙ୍ଗକୁ ଯଦି ମନେ ରଖିଦେବା, କିମ୍ ଶବ୍ଦର ସ୍ତ୍ରୀଲିଙ୍ଗକୁ ଯଦି ମନେ ରଖିଦେବା, କ୍ଳୀବଲିଙ୍ଗକୁ ଯଦି ମନେ ରଖିଦେବା ଏବଂ ପ୍ରଶ୍ନସୂଚକ ଅବ୍ୟୟ ପଦ କୁତ୍ର, କଦା, କଥମ, ଏତଦ୍ ବ୍ୟତୀତ କୀଦୃକ୍ ଶବ୍ଦ ବହୁତ କ୍ୱଚିତ, କତି ଶବ୍ଦ ବହୁତ କ୍ୱଚିତ, ଇଏ ଅଳ୍ପ ଟିକେ ଟିକେ ଦରକାର ହେଇପାରେ, ନହେଲେ ପ୍ରାୟତଃ ଏଗୁଡ଼ାକ ଉପରେ ଆସେ। ତେଣୁ ଯଦି ଆମେ ଏଗୁଡ଼ିକୁ ମନେ ରଖିଦେବା, ପ୍ରଶ୍ନ ନିର୍ମାଣରେ 5 ନମ୍ବରକୁ 5 ନମ୍ବର ହିଁ ପାଇବା। ତେବେ ଆମେ କ'ଣ କରିବା ନା, ବର୍ତ୍ତମାନ ଆଜି ପାଇଁ ଆମେ 2 3ଟି ବାକ୍ୟ ଆକୁ ଯଦି ଆମେ ଭଲ କି ମନେ ରଖିଦେଉଛେ, ତେବେ 2 3ଟି ବାକ୍ୟ ଆମେ ବହିରୁ ନେବା ଯେ କିପରି ପ୍ରଶ୍ନଟା ପଡ଼ିବ, କେମିତି ତାର ରୂପ ହେଇଥିବ, ଆମେ କେମିତି ଉତ୍ତର ଲେଖିବା, ସେଇଟା ପ୍ରଥମେ ଜାଣିବା ଦରକାର। ଏବଂ ଆଜି ଏଇ ପାଠ ସରିଗଲା ପରେ ପରବର୍ତ୍ତୀ ଯେଉଁ ପାଠ ଗୁଡ଼ିକ ଆମେ ପାର୍ଟ 1 2 କରି ଆମେ କିଛି ଦେବୁ, ଯେଉଁଗୁଡ଼ାକି ପରୀକ୍ଷାରେ, ମେଟ୍ରିକ ପରୀକ୍ଷାରେ ପଡ଼ିବାର ଆଶଙ୍କା ଯଥେଷ୍ଟ ରହିଛି। ସେଇ ପ୍ରଶ୍ନ ନିର୍ମାଣ ଆମେ ସେଇଭଳିଆ ଦେବୁ। ଇଏ କୌଣସି ଜାଗାରୁ ମାନେ ମିଳିବ ନାହିଁ। ଆକୁ ଭଲ ଭାବରେ ତାକୁ ଶୁଣିବା ଦରକାର, ବୁଝିବା ଦରକାର। ଆଉ ଥରେ ବୁଝିଗଲେ କିଛି ମୁଖସ୍ଥ କରିବା ଦରକାର ନାହିଁ। ତେଣୁ ଏଣେ ତେଣେ କୌଣସି ଆଡ଼େ ବ୍ୟସ୍ତ ନ ହେଇ ମୁଖସ୍ଥ କରି ଆକୁ ବୁଝିବାର ଅଛି। ବୁଝିଗଲେ ଯାହା ପ୍ରଶ୍ନ ପଡ଼ୁଛି ପଡ଼ୁ, ଆମେ ତାକୁ ଉତ୍ତର କରିଦେଇପାରିବା। ତେବେ ଠିକ୍ ଅଛି, ଆମେ ଏକ୍ଜାମ୍ପଲ୍ 2 3ଟା ନେବା। ତା ପୂର୍ବରୁ ମୁଁ ଆଉ ଥରେ କହି ରଖୁଛି ଯେ ଏଇ 3ଟି ପଦ ପ୍ଲସ୍ ଏଇ ଯେଉଁ ଆମର ରହିଛି ଶବ୍ଦ, ଆକୁ ଆମକୁ ଭଲ ଭାବରେ ମନେ ରଖିବା ପାଇଁ ପଡ଼ିବ। ତେବେ ଆମେ 5 ନମ୍ବରକୁ 5 ନମ୍ବର ପାଇବା। ଏବଂ ଇଏ ହେଉଛି ଗୋଟିଏ ଦିନର କାମ। ଇଏ ଗୋଟିଏ ଦିନ ଭିତରେ ଏତିକି ଜିନିଷ ହେଇଯିବ, ଗୋଟିଏ ଦିନ ବି ନୁହେଁ। ଆମର ଯଦି ଗୋଟେ ପିଲା ଯଦି ଚେଷ୍ଟା କରିବ, ତେବେ ମାତ୍ର 1 ଘଣ୍ଟାରୁ 2 ଘଣ୍ଟା ମଧ୍ୟରେ ଏହା ଆୟତ୍ତ କରିହେବ, କିଛି ବିଚିତ୍ର ନାହିଁ। ଏବଂ ଯଦି ଆମେ କିମ୍ ଶବ୍ଦ ମୁଖସ୍ଥ କରିଦେବା, ସେଇଭଳିଆ ଯତ୍ ଶବ୍ଦ, ଇଦମ ଶବ୍ଦ ସବୁ ମୁଖସ୍ଥ ହେଇଯିବ, ଧଡ଼ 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 ମୁଖସ୍ଥ ହେଇଯିବ। ତେଣୁ ବହୁତ ସପଟ, ମନେ ରଖିବା ପାଇଁ ଅତି ସହଜ। ତେବେ ଆମେ ପ୍ରଶ୍ନ ନିର୍ମାଣର କେତେଟା ଏକ୍ଜାମ୍ପଲକୁ ଦେଖିବା। ପିଲାମାନେ, ମୁଁ କିମ୍ ଶବ୍ଦର 3ଟି ଲିଙ୍ଗ କଥା କହିଥିଲି, ପୁଂଲିଙ୍ଗ, ସ୍ତ୍ରୀଲିଙ୍ଗ ଏବଂ କ୍ଳୀବଲିଙ୍ଗ। କିପରି ତାର ବ୍ୟବହାର ହେଉଛି ଟିକେ ଖାଲି ଦେଖିନେବା, ତାପରେ ଆମେ ଯିବା ପ୍ରଶ୍ନ ନିର୍ମାଣକୁ। ନା କେଉଁ ଲେଖକର, ମୁଁ ପୁରା ଛୋଟ ଛୋଟ ନେଇଛି, କେଉଁ ଲେଖକର, ଏଇଠି କେଉଁ ରହିଛି ଇଏ ପ୍ରଶ୍ନ, ଏଇ ପ୍ରଶ୍ନ ସବୁ ଜାଗାରେ କେଉଁ ଅଛି, ସବୁ କିମ୍ ଶବ୍ଦ କେଉଁ ଅଛି। କିନ୍ତୁ ତାହେଲେ କ'ଣ ସବୁ ଗୁଡ଼ାକର ରୂପ ସମାନ ହେବ ନା ଅଲଗା ହେବ? ଇଏ ତ ମନରେ ପ୍ରଶ୍ନ ଆସିବ। ତେଣୁ ଆମେ ଯଦି ନା ରୂପ ସମାନ ହେବ ନାହିଁ, କେଉଁ ଥିଲେ ମଧ୍ୟ ସମାନ ହେବ ନାହିଁ। କାହିଁକି? ତାପରେ ଯେଉଁ ପଦ ରହିଛି ତା ସହିତ ୟାର ସମ୍ପର୍କ ରହିଛି। କେଉଁ ଲେଖକର, ଏଠି ଲେଖକ ପାଖରେ ର ରହିଛି, ଏଠି ଷଷ୍ଠୀ ବିଭକ୍ତି। କେଉଁ ବାଳକକୁ, ଏଇ ବାଳକ ପାଖରେ କୁ ରହିଛି, ଇଏ ଦ୍ୱିତୀୟା ବିଭକ୍ତି। କେଉଁ ବାଳିକାକୁ, ଇଏ ମଧ୍ୟ ରହିଛି କୁ ଦ୍ୱିତୀୟା ବିଭକ୍ତି, ଏବଂ ଇଏ ହେଉଛି ସ୍ତ୍ରୀଲିଙ୍ଗ। ଇଏ ପୁଂଲିଙ୍ଗ, ଇଏ ପୁଂଲିଙ୍ଗ, ଇଏ ସ୍ତ୍ରୀଲିଙ୍ଗ। କେଉଁ ନୌକାରେ, ନୌକା ଏଠି ରେ, ନୌକା ଆକାରାନ୍ତ ସ୍ତ୍ରୀଲିଙ୍ଗ। କେଉଁ ନଦୀର, ନଦୀ ଶବ୍ଦ ସ୍ତ୍ରୀଲିଙ୍ଗ, ର ଷଷ୍ଠୀ ବିଭକ୍ତି ରହିଛି। କେଉଁ ଦୁଃଖ ଗୁଡ଼ିକ, ଗୁଡ଼ିକ ଏଠି ରହିଛି ବହୁବଚନ ରହିଛି, ଏବଂ ଦୁଃଖ ଯେହେତୁ ରହିଛି ଇଏ ରହିଛି କ୍ଳୀବଲିଙ୍ଗ। ତେଣୁ ଏଇ ଯେଉଁ ପଦ ଗୁଡ଼ାକ ସବୁ ରହିଛି, ତେଣୁ ଆମକୁ ଓଡ଼ିଆରେ ବିଭକ୍ତିର ଚିହ୍ନକୁ ମଧ୍ୟ ମନେ ରଖିବା ପାଇଁ ପଡ଼ିବ। ସେଇ ଅନୁସାରେ କ'ଣ ହେବ, ସେଇ ଲିଙ୍ଗ ସେଇ ବଚନ ଅନୁସାରେ ପ୍ରଶ୍ନ ପଦଟି ମଧ୍ୟ ହେବ। ତେଣୁ ଲେଖକର ଷଷ୍ଠୀ, ଷଷ୍ଠୀ ଯେହେତୁ ରହିଛି କେଉଁ ଲେଖକର ନା କେଉଁ ଜାଗାରେ ହେବ ଷଷ୍ଠୀ, କସ୍ୟ ଲେଖକସ୍ୟ। କେଉଁ ବାଳକକୁ, ବାଳକକୁ ଯେତେବେଳେ ଦେଖିଲେ ଆମେ ଦ୍ୱିତୀୟ ବ୍ୟକ୍ତି ହେଉଛି, କିମ୍ ଶବ୍ଦ ରହୁଛି କ କୌ କେ କମ୍, କମ୍ ବାଳକମ୍, ଦ୍ୱିତୀୟ ବ୍ୟକ୍ତି ଏକ ବଚନ ହେଉଛି କିମ୍ ଶବ୍ଦରେ ଲାଗିଲା। ବାଳିକାକୁ ଲତା ଶବ୍ଦ, ଲତା ଲତେ ଲତାହା ଲତାମ, ଦ୍ୱିତୀୟ ବ୍ୟକ୍ତି ଏକ ବଚନ ବାଳିକାମ। ତେଣୁ କେଉଁ ବାଳିକାକୁ, ଇଏ ମଧ୍ୟ ଦ୍ୱିତୀୟ ବ୍ୟକ୍ତି ଏକ ବଚନ ହେବ, କାମ ବାଳିକାମ। କେଉଁ ନୌକାରେ, ନୌକା ଆକାରାନ୍ତ ସ୍ତ୍ରୀଲିଙ୍ଗ, ଏଠି ନୌକାରେ, ଏଠି ହେଉଛି ନୌକାରେ ଅଧିକରଣେ ସପ୍ତମୀ, ଅଧିକରଣେ ସପ୍ତମୀ ରହୁଛି ଏଠି, ନୌକାରେ ବସି ହେଲା କି ନୌକାକୁ ଆଧାର କରି, ତେଣୁ କଶ୍ୟାମ ନୌକାୟାମ ସପ୍ତମୀ ବିଭକ୍ତିରେ। କେଉଁ ନଦୀର, ଇଏ ହେଉଛି ଷଷ୍ଠୀ ବିଭକ୍ତି। ତେଣୁ ନଦୀର, ଯେତେବେଳେ ନଦୀ ହେଉଛି ଦୀର୍ଘଇକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ, ତେଣୁ ଏଠି କିମ୍ ଶବ୍ଦର ସ୍ତ୍ରୀଲିଙ୍ଗ ରୂପ ହେବ। କସ୍ୟାହା ନଦ୍ୟାହା। କେଉଁ ଦୁଃଖ ଗୁଡ଼ିକ, ଦୁଃଖ ଗୁଡ଼ିକ ଦୁଃଖମ ଦୁଃଖେ ଦୁଃଖାନି, କ୍ଳୀବଲିଙ୍ଗ ପ୍ରଥମା ବିଭକ୍ତି ବହୁବଚନ। ତେଣୁ ଇଏ ମଧ୍ୟ ହେଲା କ୍ଳୀବଲିଙ୍ଗ ପ୍ରଥମା ବିଭକ୍ତି ବଚନ। କାନି, କାନି ଦୁଃଖାନି। ତେଣୁ ଏଇ ଅନୁସାରେ କ'ଣ ହେଉଛି ନା ପ୍ରଶ୍ନ ଗୁଡ଼ିକ ରହୁଛି। ତେଣୁ ଆମେ କେଉଁ ଲିଙ୍ଗ ସହିତ ସମ୍ପୃକ୍ତ, କେଉଁ ବଚନ ସହିତ ସମ୍ପୃକ୍ତ ଜାଣି ପ୍ରଶ୍ନ ସୂଚକ ଯେଉଁ ଶବ୍ଦ ରହିଛି କିମ୍ ଶବ୍ଦ, ତାକୁ ଆମେ ବ୍ୟବହାର କରିବା, ସେଇ ବିଭକ୍ତି ସେଇ ବଚନ କରିବା। ତେବେ ଏଇଠି ଗୋଟିଏ ବାକ୍ୟ ଆମର ସ୍ୱଶିଷ୍ୟ ଉପମନ୍ୟୁରେ ରହିଛି, ଆଜ୍ଞା ଗୁରୁଣାମ ଅବିଚାରଣୀୟା। ଏଇ ଯେଉଁ ବାକ୍ୟଟା ଦେଇଛି, ଏ ବାକ୍ୟର ତଳେ ଏଇଠି ଗାର ଦେଇଛି ଗୁରୁଣାମ। ତାହେଲେ ଗୁରୁଣାମ, ଗୁରୁମାନଙ୍କର ଆଜ୍ଞାକୁ ଅବିଚାରଣୀୟା, ବିଚାର ନ କରି ଗ୍ରହଣ କରିନେବା ଉଚିତ। ତାହେଲେ ଗୁରୁମାନଙ୍କର ଆଜ୍ଞାକୁ ଅବିଚାରଣୀୟା, ବିଚାର ନ କରି ବା କୌଣସି ଆଦେଶ ଦେଲା ମାତ୍ରେ ତାକୁ ଆମେ ଠିକ୍ ଭୁଲ କୌଣସି ଦିଗକୁ ନ ଦେଖି ସଙ୍ଗେ ସଙ୍ଗେ ତାକୁ ଗ୍ରହଣ କରିନେବା ଉଚିତ, ଏଇ କଥା କହୁଛି। ତାହେଲେ ପ୍ରଶ୍ନ ତିଆରି କଲେ ଆମେ କ'ଣ କରିବା ନା କେଉଁମାନଙ୍କର ଆଦେଶକୁ ବିଚାର କରିବା ଉଚିତ, ଅର୍ଥାତ୍ ଅବିଚାରଣୀୟ ମାନେ କ'ଣ, ତାକୁ ମାନେ କୌଣସି କଥାକୁ ଚିନ୍ତା ନ କରି ସଙ୍ଗେ ସଙ୍ଗେ ଗ୍ରହଣ କରିନେବା ଉଚିତ। ତେଣୁ କେଉଁମାନଙ୍କର ନା ଗୁରୁନାମ, ଏଠି ଷଷ୍ଠୀ ବିଭକ୍ତି ବହୁ ବଚନରେ ଅଛି, ଏଠି ଅ ହେଇଯିବ, ଏଠି ମରେ ହଳନ୍ତ ହେଇଯିବ। ଅବିଚାରଣୀୟ, ଆଦେଶକୁ ବିଚାର ନ କରି ସଙ୍ଗେ ସଙ୍ଗେ ଗ୍ରହଣ କରିନେବା ଉଚିତ। ତେଣୁ ଏଠି ଗୁରୁନାମ କ'ଣ ରହିବ ନା କିମ୍ ଶବ୍ଦ ଯଦି ଆମେ ଲଗେଇବା ପ୍ରଶ୍ନ, ତେଣୁ ରହିବ କିମ୍ ଶବ୍ଦର କସ୍ୟ କୟୋହ କେଶାମ, କେଶାମ ଆଜ୍ଞା ଅବିଚାରଣୀୟା, କେଶାମ ଆଜ୍ଞା ଅବିଚାରଣୀୟା। ଯଦି ଏମିତି ହେଲା, ଏଠି କ'ଣ ଥିଲା? ପୂର୍ଣ୍ଣଚ୍ଛେଦ ଥିଲା। ଏଇଠି କିନ୍ତୁ ଯେହେତୁ ପ୍ରଶ୍ନ ଆମେ ଲଗେଇଦେଲୁ, ଏଠି କ'ଣ ହେବ? ପ୍ରଶ୍ନ ଚିହ୍ନ ବସିଯିବ। ଏବଂ ଏଠି ସ୍ୱରବର୍ଣ୍ଣ ଥିବା ହେତୁ ଏଠି ମରେ ହଳନ୍ତ ରହିଛି। କେଶାମ ଆଜ୍ଞା ଅବିଚାରଣୀୟା, ଏଭଳିଆ ପ୍ରଶ୍ନ ତିଆରି ହେବ। ଏମିତି ହିଁ ପରୀକ୍ଷାରେ ଲେଖିବାକୁ ପଡ଼ିବ, କାରଣ ପ୍ରଶ୍ନ ନିର୍ମାଣ କେବଳ ଏତିକି ଲେଖିଦେଲେ ହେବ ନାହିଁ, ପୁରା ବାକ୍ୟଟା ଲେଖିକି ପ୍ରଶ୍ନଟା ତିଆରି କରିବା ପାଇଁ ପଡ଼ିବ। ସେହିପରି ଆସିତ୍ ଧୌମ୍ୟସ୍ୟ ଋଷେଃ ଉପମନ୍ୟୁ ନାମ ଶିଷ୍ୟ। ତାହେଲେ ଧୌମ୍ୟସ୍ୟ ଋଷେଃ, ଧୌମ୍ୟ ଋଷିଙ୍କର ଉପମନ୍ୟୁ ନାମକ ଶିଷ୍ୟଟିଏ ଥିଲେ। ତାହେଲେ ଧୌମ୍ୟ ଋଷିଙ୍କର ଉପମନ୍ୟୁ ନାମକ ଶିଷ୍ୟଟିଏ ଥିଲେ। ପ୍ରଶ୍ନ କ'ଣ ଆସିବ? ସେ ଗାର ଦେଇଛି ଧୌମ୍ୟସ୍ୟ, କେଉଁ ଋଷିଙ୍କର ଉପମନ୍ୟୁ ନାମକ ଶିଷ୍ୟଟିଏ ଥିଲେ? କେଉଁ ଋଷିଙ୍କର? କେଉଁ ଋଷିଙ୍କର? ଯେତେବେଳେ ଋଷି ଶବ୍ଦର ଷଷ୍ଠୀ ବ୍ୟକ୍ତି ଏକ ବଚନ ରହୁଛି, ତେଣୁ କିମ୍ ଶବ୍ଦର କ'ଣ ହବ? କସ୍ୟ। ତେଣୁ କସ୍ୟ ଋଷେଃ ଉପମନ୍ୟୁର୍ନାମ ଶିଷ୍ୟ ଆସୀତ୍। କେଉଁ ଋଷିଙ୍କର ଉପମନ୍ୟୁ ନାମକ ଶିଷ୍ୟ ଥିଲେ? ତେଣୁ ଇଏ ହେଲା ପ୍ରଶ୍ନ ନିର୍ମାଣ ହେଲା, ତେଣୁ ଇଏ ହେଉଛି ପ୍ରଶ୍ନ ଚିହ୍ନ ରହିବ। ତେଣୁ ଏଇଭଳିଆ ଆମକୁ ପରୀକ୍ଷାରେ ଲେଖିବା ପାଇଁ ପଡ଼ିବ। ଏଇଟା ହେଉଛି ଉତ୍ତରଟା ଦେଇଥିବ ଆମକୁ, ତାମାନେ ଯାହା ଦେଇଥିବ ଉତ୍ତର, ତା ବଦଳରେ ଆମେ କ୍ୱେଶ୍ଚନ୍ ତିଆରି କରିବା, କ୍ୱେଶ୍ଚନ୍ଟା ଆମେ ତିଆରି କରିବା। ଏଇ ଜାଗାରେ ପିଲାମାନେ ମନେ ରଖିବ, ଏଇଠି ସପ୍ତମୀ ବ୍ୟକ୍ତି ହେଇଛି, ତୃତୀୟା ନୁହେଁ। କେଉଁ ନୌକାରେ, ନୌକାରେ ପାର ହେଉଛନ୍ତି ନଦୀ, ତାହେଲେ କେଉଁ ନୌକାରେ, କେଉଁ ନୌକାକୁ ଆଧାର କରି, ତେଣୁ ଏଇଠି ସପ୍ତମୀ ରହିଛି। ତେଣୁ କଶ୍ୟାମ ନୌକାୟାମ, ନୌକା ହେଉଛି ଆକାରାନ୍ତ ସ୍ତ୍ରୀଲିଙ୍ଗ, ଲତା ଶବ୍ଦ ପରି ରୂପ। ତେଣୁ ଏମିତିକା ପ୍ରଶ୍ନ ନିର୍ମାଣ କରାଯିବ। ଆମେ ଉପମନ୍ୟୁ ବିଷୟରୁ, ସ୍ୱଶିଷ୍ୟ ଉପମନ୍ୟୁରୁ ପ୍ରଶ୍ନ ନିର୍ମାଣ କରିବା, ସ୍ୱାମୀ ବିବେକାନନ୍ଦରୁ ପ୍ରଶ୍ନ ନିର୍ମାଣ କରିବା ଏବଂ ଆମର ଯେଉଁ ରହିଛି ଶିଶୁ ବାତ୍ସଲ୍ୟମ, ତାର ପ୍ରଶ୍ନ ନିର୍ମାଣ ଆମେ ପ୍ରଥମେ କରିବା, ଯେଉଁଟାକି ପରୀକ୍ଷାରେ ପଡ଼ିବ। ଏବଂ ଖୁବ୍ ଶୀଘ୍ର ଆମେ ପରବର୍ତ୍ତୀ ପାଠ ମଧ୍ୟ ନେଇକି ଆସୁଛୁ। ଏହା ସହିତ ସାଙ୍ଗ ହୋଇ କାରକ ବିଭକ୍ତି, ଯାହାକି ଆମକୁ ବାକ୍ୟ ଗଠନକୁ ସାହାଯ୍ୟ କରିବ ଏବଂ ସଂସ୍କୃତରେ ଅନୁବାଦ କରିବା ପାଇଁ ମଧ୍ୟ ଆମକୁ ସାହାଯ୍ୟ କରିବ। ତେଣୁ ଆମେ ଏଇ ଦୁଇଟି ପାଠକୁ ଦେବା, ଆଉ ଯେଉଁ ଗୋଟେ ଦୁଇଟାର ପ୍ରଶ୍ନ ରହିଯାଇଛି ଆମେ ତାକୁ ମଧ୍ୟ ଆଲୋଚନା କରିବା। ତେଣୁ ସମସ୍ତେ ଏ ସମୟର ସଦୁପଯୋଗ କରିବା, ତେବେ ଯାଇ ଆମେ ଯେଉଁ ଲକ୍ଷ୍ୟ ରଖି ଆଗେଇଛୁ ତେବେ ତାହା ସଫଳ ହୋଇପାରିବ। କିନ୍ତୁ ମନେ ରଖିବା ପାଇଁ ପଡ଼ିବ, ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଦେଖିସାରି ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ପିଲାମାନେ ଉପକୃତ ହୁଅନ୍ତୁ ସେଥିପାଇଁ ଅନ୍ୟକୁ ସେୟାର ମଧ୍ୟ କରିବେ। ତେବେ ଆଜି ପାଇଁ ଏତିକିରେ ରହୁଛି, ଧନ୍ୟବାଦ। ପୁଣି ଆଉ ଥରେ ଏକ ନୂଆ ପାଠ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି।